ମାହାଙ୍ଗା କୁସୁପୁର ଗଣହତ୍ୟା ପଛର ରହସ୍ୟ ଏବଂ ଏନେଇ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ତନାଘନା ଜାରି ରଖିଛି ପୋଲିସ। ଆଜି ଶିବକୁ ନେଇ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତ ଶିବ ମୁଣ୍ଡରେ କାହିଁକି ଏବଂ କେମିତି ସବାର ହୋଇଥିଲା ସୈତାନ? ଜଣ ଜଣ କରି 5 ଜଣଙ୍କୁ ହାଣି ହତ୍ୟା କରିଥିବା ଶିବ ଯାହା କହୁଛି ତାହା ସତ ନା ଗଣସଂହାର ପଛରେ ଆଉ କିଛି କାରଣ ରହିଛି କିମ୍ବା ଆଉ କାହାର ସମ୍ପୃକ୍ତି ରହିଛି? ବଡ଼ ଭାଇର ପରିବାରକୁ ସମୂଳେ ବିନାଶ କରିବା ପଛରେ କେବଳ ଜମିଜମା ଶତ୍ରୁତା ଗୋଟେ କାରଣ ନା ଆଉ କିଛି କାରଣ ଲୁଚିଛି? ଅଭିଯୁକ୍ତ ଶିବ ସାହୁକୁ 3 ଦିନିଆ ରିମାଣ୍ଡରେ ନେଇ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ କରୁଛି ପୋଲିସ। ପୂର୍ବରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ସହ ଶିବ ପିନ୍ଧିଥିବା ରକ୍ତଲଗା ଲୁଗା ଜବତ କରି ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ମୃତକଙ୍କ ଶରୀରରେ ଥିବା ପ୍ରତିଟି କ୍ଷତଚିହ୍ନ ଏବଂ ନଖସନ୍ଧିରେ କିଛି ବାୟବସ୍ତୁର ଅଂଶ ରହିଛି କି ନାହିଁ ତାର ପରୀକ୍ଷା କରି ବିସ୍ତୃତ ରିପୋର୍ଟ ଦେବାକୁ ଏସ୍ସିବି ଏଫ୍ଏମ୍ଟି ବିଭାଗ କହିଛି ପୋଲିସ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆଜିର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ କୁଶପୁର ଗାଁରେ ଅଛୁ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କାର୍ଯ୍ୟ ଆରମ୍ଭ କରିଛି ପୋଲିସ। ପୋଲିସ ତାର ଯେଉଁ ଘର ରହିଛି କୁଶପୁର ଗାଁରେ, ସେ ଘରେ ପହଞ୍ଚିଛି ଏବଂ ଶିବକୁ ଏ ସ୍ଥାନକୁ ଅଣାଯାଇଛି। କିଛି ସମୟ ପୂର୍ବରୁ 5ରୁ 7 ମିନିଟ୍ ତଳେ ଅଣାଗଲା ଏବଂ ପୁରା ସିନ୍ ଅଫ୍ କ୍ରାଇମ୍ ଯେଉଁଟା ରହିଛି ତାକୁ ନ୍ୟାରେଟ୍ କରିକି ଦେଖାଉଛି ଶିବ। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ଉପସ୍ଥିତ ଅଛନ୍ତି। କୌଣସି ବ୍ୟକ୍ତିଙ୍କୁ ଭିତରକୁ ଛଡ଼ାଯିବାକୁ ଅନୁମତି ନାହିଁ, ଯେହେତୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରି ରଖିଥିଲା ପୋଲିସ। ଶିବ ବର୍ତ୍ତମାନ ନ୍ୟାରେଟ୍ କରୁଛି, ଶିବ ବର୍ତ୍ତମାନ ପୋଲିସକୁ ଦର୍ଶାଉଛି ବାସ୍ତବିକ ଯେଉଁ ରାତିରେ, ସେଦିନ ରାତିରେ ଘଟଣା ଘଟିଥିଲା, ସେ କେଉଁଠି ଥିଲା, ଝଗଡ଼ା ପ୍ରଥମେ କେଉଁଠି ହେଲା, କେଉଁଭଳି ଅବସ୍ଥାରେ ସେ କବାଟ ବାଡ଼େଇଥିଲା ତାଙ୍କର ବଡ଼ ଭାଇଙ୍କର, କବାଟ ଖୋଲିଥିଲା କିଏ, କବାଟ ଖୋଲିବା ପରେ ପ୍ରଥମ ଆଘାତ ବା ପ୍ରଥମ ଚୋଟ ସେ କାହାକୁ ମାରିଥିଲା ଏବଂ କେଉଁ ଶୈଳୀରେ ମାରିଥିଲା। ଡମି କଟୁରୀ ଗୋଟେ ମଧ୍ୟ ତା ହାତକୁ ଦିଆଯାଇଛି ଏବଂ ସେ ଡମି କଟୁରୀ ଜରିଆରେ ସେ ଏସବୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ଏବଂ ପୋଲିସକୁ ମଧ୍ୟ ସବିଶେଷ ସୂଚନା ଦେଉଛି। ତାର ପ୍ରତିଟି ଆକ୍ଟିଭିଟିଜ୍, ଶିବର ପ୍ରତିଟି ଆକ୍ଟିଭିଟିଜ୍କୁ ଭିଡ଼ିଓଗ୍ରାଫି କରାଯାଉଛି। 2 ଜଣ ସାକ୍ଷୀଙ୍କୁ ମଧ୍ୟ ଭିତରକୁ ନିଆଯାଇଛି। ସେ ସାକ୍ଷୀମାନେ ଶିବର ଯେଉଁ ଆକ୍ଟିଭିଟିଜ୍ ରହିଛି, କାର୍ଯ୍ୟକଳାପ ରହିଛି, ଅର୍ଥାତ୍ ଯାହା ଯାହା ସେ ଅପରାଧ ଘଟାଇବା ସମୟରେ କହିଥିଲା, ସେ ସବୁ ବାବଦରେ ପୋଲିସ ତାକୁ ସବିଶେଷ ପଚାରୁଛି ଏବଂ ସେ ସୂଚନା ଦେଉଛି। ଶିବର ସେ ଗୋଟିଏ କଥା ରହିଛି ବନ୍ଦିତା, ପ୍ରଥମ ଦିନଠାରୁ ଯେ ଏକାକୀ କରିଛି ଏବଂ ନିଜେ ହିଁ କରିଛି, ଘରେ ଥିବା କଟୁରୀ ସାହାଯ୍ୟରେ ସେ ହତ୍ୟା କରିଛି। ଏଥିରୁ ତାର ଦୁଇମତ ହେଉନାହିଁ, ସେଇ କଥାକୁ ବାରମ୍ବାର କହିବା ଯେ ଘୋଷି ଚାଲିଛି। ଏବେ ପୋଲିସ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରି କ୍ରାଇମ୍ ରିକ୍ରିଏସନ୍ ପାର୍ଟ ଗୋଟେ ରହିଛି, ଦ୍ୱିତୀୟ ପାର୍ଟ ରହୁଛି ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନରେ ଏଫ୍ଏମ୍ଟି ଡିପାର୍ଟମେଣ୍ଟରୁ ଇନିସିଆଲି କିଛି ପ୍ରମାଣ ଆସିବା ଆରମ୍ଭ ହୋଇଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ସିନା ଆସିନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ଆହୁରି ପାଖାପାଖି 2 ସପ୍ତାହ ସମୟ ଲାଗିବ। କିନ୍ତୁ ପୋଷ୍ଟମର୍ଟମ କରିଥିବା ଡାକ୍ତରମାନଙ୍କ ସହିତ ପୋଲିସ ଯୋଗାଯୋଗରେ ଅଛି ଏବଂ ସମ୍ପୃକ୍ତ ଡାକ୍ତରମାନେ କିଛି କିଛି ହିଣ୍ଟସ୍ ପୋଲିସକୁ ଦେଇସାରିଛନ୍ତି, ଯାହାକୁ ଆଧାର କରି ତଦନ୍ତ ଆଗଉଛି। ଏହା ବ୍ୟତୀତ ସିଡିଆର୍ କଲ୍ ଡିଟେଲ ଯେଉଁ ରହିଛି ରିପୋର୍ଟ, ତାକୁ ମଧ୍ୟ ପୋଲିସ ହାସଲ କରିଦେବ ଆଜି ସନ୍ଧ୍ୟା ସୁଦ୍ଧା। ଫଳରେ ଜଣାପଡ଼ିବ ଯେଉଁ ସମୟରେ ଅଘଟଣ ଘଟିଲା ବା ଶିବ ନରସଂହାର କଲା, ତା ପୂର୍ବରୁ, ସେହି ସମୟରେ ଏବଂ ତାପରେ କେଉଁମାନେ ତାକୁ ଫୋନ୍ କରିଥିଲେ ବା ସିଏ କାହାକୁ ଫୋନ୍ କରିଥିଲା। ବଡ଼ ଭାଇର ମୋବାଇଲକୁ ମଧ୍ୟ ତାର ସିଡିଆର୍ ମଧ୍ୟ ମଗାଯାଇଛି ଏବଂ ଅଲେଖଙ୍କର ମୋବାଇଲର ସିଡିଆର୍ କଲ୍ ଡିଟେଲ୍ ଯାଞ୍ଚ କରାଯାଉଛି, ତାଙ୍କୁ ମଧ୍ୟ କିଏ କେଉଁ ସମୟରେ ଏବଂ କେତେବେଳେ କେତେ ସମୟ ଡ୍ୟୁରେସନର ତାଙ୍କୁ ଫୋନ୍ କରିଥିଲେ। ୟା ବ୍ୟତୀତ ଭୁବନେଶ୍ୱରଠାରେ ଥିବା ଫରେନ୍ସିକ୍ ଲାବୋରେଟୋରୀକୁ ବିଭିନ୍ନ ପ୍ରକାର ନମୁନା ଯାଇଛି। ବିଶେଷ କରି ଯେଉଁ ଖାଦ୍ୟ ସାମଗ୍ରୀ ଘରେ ବଳକା ଥିଲା, ସେ ଖାଦ୍ୟ ସାମଗ୍ରୀର ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ସେଥିରେ କିଛି ମିଶିଥିଲା କି ନିଶାଯୁକ୍ତ ସାମଗ୍ରୀ, କିଛି ସେଇଭଳି ସାମଗ୍ରୀ ମିଶିଥିଲା କି, ତାହା ମଧ୍ୟ ପରୀକ୍ଷା ପରେ ଜଣାପଡ଼ିବ। ଅନ୍ୟ କଥା ଯଦି କହିବା, ଶିବର ଲାଇ ଡିଟେକ୍ସନ୍ ଟେଷ୍ଟ କଥା ଚିନ୍ତା କରାଯାଉଛି, କିନ୍ତୁ ସେ ନେଇକି ବିଧିବଦ୍ଧ ଭାବେ ପୋଲିସ ପକ୍ଷରୁ ଏବେ କିଛି କୁହାଯାଇ ନାହିଁ। ଯଦି ପୋଲିସ ଫିଲ୍ କରିବ, ପୋଲିସ ଅନୁଭବ କରିବ ଯେ ବାସ୍ତବିକ ଶିବ ମିଛ କଥା କହୁଛି, ତେବେ ଯାଇ କିଛି ପୋଲିସ ଏ ଦିଗରେ ପଦକ୍ଷେପ ନେବ। ମୋଟାମୋଟି ଭାବେ ଶିବର ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପୋଲିସକୁ ହୃଦବୋଧ ଯଦି ହେଲା ଯେ ଶିବ ଏକାକୀ ହିଁ ଘଟଣା ଭିଆଇଛି ଏବଂ ତାକୁ ତା ସହିତ କେହି ସମ୍ପୃକ୍ତ ନାହାନ୍ତି, ତେବେ ଠିକ୍ ଅଛି। କିନ୍ତୁ ଯଦି ପୋଲିସର ଟିକେ ବି ସାମାନ୍ୟ ସୁରାକ ମିଳିଲା ଶିବ ମିଛ କଥା କହୁଛି ଏବଂ ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି କିମ୍ବା ଶିବ ବାଦ ଆଉ ଜଣଙ୍କର କାହାର ସମ୍ପୃକ୍ତି ରହିଛି, ଯେମିତିକି ଶିବଙ୍କର ପତ୍ନୀଙ୍କର ଉପସ୍ଥିତି ଥିଲା ସେଦିନ, ତାଙ୍କର ଭୂମିକା ଏଥିରେ କ'ଣ ଥିଲା? ଶିବ ନିଜ ବୟାନରେ କହୁଛି ଯେ ତାଙ୍କ ପତ୍ନୀକୁ ସେ କବାଟ ବାହାର ପଟୁ ଦେଇ ଦେଇକି ବଡ଼ ଭାଇ ରୁମ୍କୁ ଆସିଥିଲେ ଏବଂ ତାପରେ ସେ ନରସଂହାର କରିଥିଲେ। ଶିବଙ୍କ ପତ୍ନୀଙ୍କର ଆଡ଼କୁ ଆଙ୍ଗୁଳି ଉଠୁଛି ସତ, କିନ୍ତୁ ପ୍ରମାଣ କିଛି ମିଳିନାହିଁ। ଯଦି ପୋଲିସକୁ କିଛି ଠୋସ୍ ପ୍ରମାଣ ମିଳିଲା ଯେ ଶିବଙ୍କ ପତ୍ନୀ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ତେବେ 120B ଆଧାରରେ, କ୍ରିମିନାଲ କନ୍ସପିରେନ୍ସି ଆଧାରରେ ସେ ମଧ୍ୟ ବନ୍ଧା ହେବେ, ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡ ହେବ। ମୋଟାମୋଟି ଭାବେ ଅପେକ୍ଷା କରାଯାଉଛି କ୍ରାଇମ୍ ସିନ୍ ରିକ୍ରିଏସନ୍ ସରୁଛି କେତେବେଳେ, ସରିଲା ପରେ ଆଡିସନାଲ ଏସ୍ପି ଅଶୋକ ବେହେରା ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ବିଲକୁଲ ନବେଶ, ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ଅଛି। ଆପଣ ମଧ୍ୟ କଥା ଛଳରେ ସବୁ ଗୁଡ଼ିଏ ପ୍ରଶ୍ନ କଥା କହିଲେ, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ସିଡିଆର୍ ରିପୋର୍ଟ ଆସିବ, ତା ସହିତ ଏଫଏମଡି ଯେତେବେଳେ ତଦନ୍ତ କରି ତଥ୍ୟ ଦେବ, ଏ ସବୁ ଜିନିଷ ସେତେବେଳେ କ୍ଲିୟର ହେଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିବ ଯେଉଁ କଥା ନିଜ କଥାରେ ଅଡ଼ି ବସିଛି କି ସେ ଏକାକୀ କରିଥିଲା ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ନାହିଁ, ଯେଉଁ ଲୋକମାନେ, ଯେଉଁ ପଡ଼ୋଶୀମାନେ ସେମାନେ ଦେଖୁଛନ୍ତି, ସେମାନେ କ'ଣ ସେଥିରେ ସହମତ ହେଇପାରିବେ? ଆମେ ତ ହେଇପାରୁନୁ କି ଜଣେ ଏକାକୀ ସମ୍ପୂର୍ଣ୍ଣ ଜୀବିତ ଅବସ୍ଥାରେ କିମ୍ବା ରାତିରେ ଶୋଇଥିବା ଅବସ୍ଥାରେ ବି 5 ଜଣଙ୍କୁ ହତ୍ୟା କରିବାକୁ କେମିତି ସକ୍ଷମ ହେଲା? ନିଶାର କିଛି ବ୍ୟବସ୍ଥା କରାଯାଇଥିଲା କି ନାହିଁ?
ଦେଖନ୍ତୁ, ତାଙ୍କ ଗ୍ରାମବାସୀ କଥା କୁହନ୍ତୁ, ପଡ଼ୋଶୀଙ୍କ କଥା କୁହନ୍ତୁ, କେହି ବି ଏଥିରେ ରାଜି ନୁହନ୍ତି ସ୍ୱୀକାର କରିବାକୁ। ସମସ୍ତଙ୍କର କେହି ସ୍ୱୀକାର କରୁନାହାନ୍ତି ଯେ ଏକାକୀ ଶିବ ଏ କାଣ୍ଡ ଭିଆଇଥିବ। ସମସ୍ତଙ୍କର କଥା ରହୁଛି ନିହାତି ତାକୁ ସାହାଯ୍ୟ କିଏ କରିଥିବେ। ଦେଖଣାହାରୀ ବା ଯେଉଁ ସ୍ଥାନୀୟ ବାସିନ୍ଦା ଅଛି ସେମାନଙ୍କର ମଧ୍ୟ ଆପଣ ଦେଖିପାରୁଥିବେ, ସେମାନଙ୍କ ଭିଡ଼ ରହିଛି। ଏଇ ସ୍ଥାନୀୟ ଅଞ୍ଚଳରେ ସେମାନେ ରହୁଛନ୍ତି ଏବଂ ଶିବକୁ ପିଲାବେଳୁ ଜାଣୁଛନ୍ତି, କିନ୍ତୁ ସେ ଜଣେ ଏଭଳିଆ ଚରିତ୍ର ତାର ନୁହଁ ଯେ ନୃଶଂସ ଚରିତ୍ର ନୁହଁ। ନିଶା ସେବନ ମଧ୍ୟ ଶିବ କରେ ନାହିଁ, ଏକଥା ମଧ୍ୟ କୁହାଯାଉଛି। ଏବଂ ତେବେ କେଉଁଭଳି ପରିସ୍ଥିତିରେ ଶିବ ଏ କାମ କଲା, ସୁପାରି ଦିଆଯାଇଥିଲା କି ବା ନାହିଁ, ସେ ନେଇକି କିଛି ବି ସ୍ପଷ୍ଟ ହେଉନାହିଁ। ସାର୍, ଆପଣ ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ଏ ଘଟଣା ଯେଉଁ ଆପଣଙ୍କ ଅଞ୍ଚଳରେ ଘଟିଲା, କେତେ ମର୍ମାହିତ ଅଛନ୍ତି ଏବଂ କ'ଣ ଦାବି କରୁଛନ୍ତି? ତଦନ୍ତ ଉପଯୁକ୍ତ ହଉ, ଦୋଷୀ ଦଣ୍ଡ ପାଉ?
ହଁ, ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ।
ଶିବର ଚରିତ୍ର ସାର୍ କେମିତିଆ ରହିଥିଲା? ରାଗି ସ୍ୱଭାବର ନା ଏମିତି କିଛି କାମ କରିପାରି? ଆପଣ ତ ଜାଣିଥିବେ ସ୍ଥାନୀୟ ଆଚ୍ଛା, ତେଣୁ ଲୋକ ବି ଭାବିଚିନ୍ତିକି ମତାମତ ଦେଉଛନ୍ତି, କାଳେ ତଦନ୍ତ ଦିଗହରା ହେବ।
ବାବଦରେ ମୁଁ ଜାଣିନି।
ତେଣୁ ମୋଟାମୋଟି ନିର୍ଭର କରୁଛି ସବୁକିଛି ପୋଲିସର ତଦନ୍ତ ଉପରେ, ଯାହାକି ଜାରି ରହିଛି। 3 ଦିନିଆ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ଆସନ୍ତାକାଲି ଗୋଟେ ଦିନ ପଚରାଉଚରା ପରେ ପରଦିନ ପୋଲିସ ତାଙ୍କୁ ପୁଣି ଥରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୁଟଅପ୍ କରିବ ଏବଂ ଯଦି ଅନାବଶ୍ୟକ ପୋଲିସ ଫିଲ୍ କରେ ତେବେ ତାକୁ ସାଲେପୁର ସବ୍ ଜେଲକୁ ପୁଣି ଫେରାଇ ନିଆଯିବ ଏବଂ ଯଦି ଭବିଷ୍ୟତରେ କେବେ ଆବଶ୍ୟକ ଅନୁଭବ ପୋଲିସ କରେ ତେବେ ପୁଣି ଥରେ ରିମାଣ୍ଡରେ ତାଙ୍କୁ ଆଣିବ। ଏ ରିମାଣ୍ଡରେ ଅବଧି ଭିତରେ ପୋଲିସକୁ କିଛି ସୁରାକ ମିଳିଛି ବା ନାହିଁ ସେ ନେଇକି ବର୍ତ୍ତମାନ ବି ପୋଲିସ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଉ ନାହିଁ।
3 ଦିନର ରିମାଣ୍ଡ ଅବଧି, ତା ମଧ୍ୟରେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ଯଦି ସେମିତି ପୋଲିସକୁ କିଛି ବି ସୂଚନା ମିଳିଲା କିମ୍ବା ସେମିତି କିଛି ବି ହିଣ୍ଟ ମିଳିଲା ମିଛ କହୁଥିବା ନେଇ, ଶିବ ମିଛ କହୁଥିବା ନେଇ, ତାହେଲେ ଲାଇ ଡିଟେକ୍ସନ ବି ହୋଇପାରେ।
ବିଲକୁଲ, ଦେଖନ୍ତୁ, ଲାଇ ଡିଟେକ୍ସନର ରହିଛି, ଲାଇ ଡିଟେକ୍ସନର ଆଶା ମଧ୍ୟ ରହିଛି। ସବୁକିଛି ନିର୍ଭର କରୁଛି ଆଜି, ଅର୍ଥାତ୍ ଏ ଯେଉଁ ଗୋଟିଏ ଘଣ୍ଟା କିମ୍ବା ଦେଢ଼ ଘଣ୍ଟାର ଯେଉଁ scene recreation, crime scene recreation କରାଯିବ। ଶିବ ତ ବନ୍ଦ କୋଠରୀ ମଧ୍ୟରେ, ବନ୍ଦ ହାଜତ ମଧ୍ୟରେ ପୋଲିସକୁ ସୂଚନା ଦେଇଛି କେଉଁଭଳି ଭାବରେ ସେ ହତ୍ୟାକାଣ୍ଡ କଲା, କେମିତି କଲା, ତା ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥିଲା, ହତ୍ୟାକାଣ୍ଡ ଭିଆଇବା ପରେ ସେ ତାଲା କେଉଁଠି ପକାଇଲା, ସାଇକେଲ ନେଇକି କେତେବେଳେ ବାହାରିଲା, କେଉଁ ମେଡ଼ିସିନ ଷ୍ଟୋରରେ ପହଞ୍ଚିଲା, ହାତରେ ତାର ଔଷଧ ଲଗାଇଲା, କେଉଁଠିକି ଗଲା, ଜଳଖିଆ କଲା, ତାପରେ କେଉଁ ସ୍ଥାନକୁ ଯାଇକି ସେ ନିଜେ ମୋବାଇଲରେ ଭିଡ଼ିଓ ସୁଟ୍ କଲା, ଏସବୁ କହିସାରିଛି। ଏସବୁ ଥିଲା ଥିଓରି, କିନ୍ତୁ ପ୍ରାକ୍ଟିକାଲ ବାସ୍ତବିକ ଏବେ ହେଉଛି ଶିବ ଦର୍ଶାଉଛି ପୋଲିସକୁ ଯେ ବାସ୍ତବିକ କେଉଁ ସମୟରେ ସେ କେଉଁ ଅବସ୍ଥାରେ ସେ ଘର ଭିତରକୁ ଯାଇଥିଲା, ପ୍ରଥମେ କାହାକୁ ଆକ୍ରମଣ କରିଥିଲା, କଟୁରୀଟି ଘରର କେଉଁ ସ୍ଥାନରେ ଥିଲା ସେଠୁ ସେ ଉଠେଇଲା, ଆକ୍ରମଣ କରିସାରିବା ପରେ ମୃତଦେହ ଗୁଡ଼ିକୁ ସେଥିରେ ଫିଙ୍ଗି ସେ ବାଥରୁମ୍ ଯାଇଥିଲା, ସେଠି ଗାଧେଇଥିଲା ମଧ୍ୟ, ତାପରେ କଟୁରୀ ଏବଂ ପିନ୍ଧା ଲୁଗା ଯେଉଁଥିରେ କି ରକ୍ତ ଲାଗିଥିଲା ତାକୁ ସେ ସ୍ଥାନରେ ରଖିଥିଲା। ଏସବୁ କଥାକୁ ଡିଟେଲ ନ୍ୟାରେଟ୍ କରୁଛି ଏବଂ ଏଇ ନ୍ୟାରେସନ୍ ଉପରେ ନିର୍ଭର କରୁଛି ପୋଲିସର ତଦନ୍ତ। ଯଦି ପୋଲିସ ସନ୍ଦେହ, ସାମାନ୍ୟତମ ବି ସନ୍ଦେହ କଲା ଯେ ଶିବର କଥାରେ କେଉଁଠି ତାଳମେଳ ରହୁନାହିଁ, ଅର୍ଥାତ୍ ଆକ୍ଟିଭିଟି ଏବଂ ତାର କଥାରେ କେଉଁଠି ତାଳମେଳ ରହୁନାହିଁ, ପୋଲିସ ଇନଭେଷ୍ଟିଗେସନକୁ ପୁଣି ଜୋରଦାର କରିବ ଏବଂ ପୋଲିସର ସ୍କାନରକୁ ଏକାଧିକ ଲୋକ ଆସିବେ ଯେଉଁମାନେ କି ଏପର୍ଯ୍ୟନ୍ତ ଆସିନାହାନ୍ତି। କାରଣ ବରିଷ୍ଠ ଆଇନଜୀବୀମାନଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁମାନେ କି କ୍ରିମିନାଲ ଲୟର ଅଛନ୍ତି ହାଇକୋର୍ଟର, ଯେଉଁମାନେ କି ଏଇଭଳି କେସେସକୁ ଡିଲ୍ କରନ୍ତି, ସେମାନେ କହିବା ମୁତାବକ 5 ଜଣଙ୍କୁ ଜଣେ ଲୋକ ହତ୍ୟା କରିବା ଏବଂ ନୃଶଂସ ଭାବେ ସହଜ ନୁହଁ। ସେଇ କେସ୍ରେ ହୋଇପାରିବ ଯେଉଁ କେସ୍ରେ ନିଶାଦ୍ରବ୍ୟ ଦିଆଯାଇଥିବ ଖାଇବା ପାଇଁ, କିନ୍ତୁ ଏ କେସ୍ରେ ନିଶାଦ୍ରବ୍ୟ ଦିଆଯାଇଥିଲା ବା ନାହିଁ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଶିବ ହାତରୁ ତାର ବଡ଼ ଭାଇ ନିଶାଦ୍ରବ୍ୟ କାହିଁ ଖାଇବ, ଯାହା ସାଙ୍ଗରେ ତାର 14ରୁ 15 ବର୍ଷର ଅପଡ଼ ଅଛି? ତେଣୁ ବାହ୍ୟ ଲୋକଙ୍କର ସମ୍ପୃକ୍ତି ଥାଇପାରେ କିମ୍ବା ନଥାଇପାରେ, ତା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସବୁକିଛି ନିର୍ଭର କରୁଛି ଆଉ ଅଳ୍ପ ସମୟର ଯେଉଁ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ହେଉଛି ତାପରେ ପୋଲିସର ପ୍ରତିକ୍ରିୟା ଉପରେ।
ବିଲକୁଲ, ଆମ ମନରେ ଯେତେ ଗୁଡ଼ିଏ ପ୍ରଶ୍ନ ଆସୁଛି ନଭେଶ, ବର୍ତ୍ତମାନ ସେ ସବୁ ପ୍ରଶ୍ନର ତ ଖୋଜିବାକୁ ଖିଅ ଚେଷ୍ଟା କରୁଛି ପୋଲିସ, କିନ୍ତୁ ଯଦି ଏ 3 ଦିନ ରିମାଣ୍ଡ ଅବଧି ସଫିସିଏଣ୍ଟ ନ ହୁଏ ତାହେଲେ ହୁଏତ ପରବର୍ତ୍ତୀ ସମୟରେ ରିମାଣ୍ଡର ସେ ଡ୍ୟୁରେସନଟା ଆହୁରି ବଢ଼ାଯାଇପାରେ।
ବିଲକୁଲ, ଦେଖନ୍ତୁ, ଯଦି ଇନଭେଷ୍ଟିଗେସନରେ ପୋଲିସ ସାମାନ୍ୟତମ ସୁରାକ ପାଏ ଯେ ଏତିକି ଜିନିଷ ନୁହେଁ ଆହୁରି କିଛି ନୂଆ ଜିନିଷ ଅଛି, ଆମେ ପୁଣି ଥରେ ଆପଣଙ୍କୁ କହି ରଖିବା ଚାହୁଁଛୁ ଗୋଟେ ଗୂଢ଼ ରହସ୍ୟ ରହିଛି, ଆମେ ସେ ପରଦା ତା ଉପରେ ଉଠେଇବୁ ଆଉ ଅଳ୍ପ ସମୟ ପରେ।
ଖାଲି ଅଫିସିଆଲି କନଫରେନ୍ସ ଅପେକ୍ଷା କରାଯାଇଛି। ଏଇ ଅପରାଧକୁ ନେଇକି ବଡ଼ ଗୋଟେ ଖୁଲାସା ଆମେ କରିବାକୁ ଯାଉଛୁ। ତେଣୁ ଏଇ ଘଟଣା ବାସ୍ତବିକ ସେ ପ୍ରି ପ୍ଲାନ୍ କରିଥିଲା ନା ସଡନ୍ ପ୍ରୋଭୋକେସନ୍ କଲା, କେତେ ଦିନ ହେଲା ଯୋଜନା କରିଥିଲା କି କଟୁରୀରେ ତା ପୁତୁରା ପ୍ରଥମେ ତାକୁ ଆକ୍ରମଣ କରିଥିଲା ବୋଲି ଶିବ ଯେଉଁ କଥା କହୁଛି ତାହା କେତେ ଦୂର ସତ, ଏବଂ ହଠାତ୍ ସେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲା, ସ୍ତ୍ରୀଙ୍କର ଉପସ୍ଥିତି, ସ୍ତ୍ରୀଙ୍କୁ ବାହାର ପଟୁ କବାଟ ବନ୍ଦ କରିବା, ସ୍ତ୍ରୀଙ୍କର ଏ ବିଷୟରେ ଜାଣିବା, ସବୁକିଛି ସସ୍ପେନ୍ସ ଭିତରେ ରହିଛି। ତେଣୁ ଅଳ୍ପ ସମୟ ପରେ ଆମେ ନିହାତି ସେ ସସ୍ପେନ୍ସ ଉପରୁ ପରଦା ଉଠାଇବା, କିନ୍ତୁ ବର୍ତ୍ତମାନ ମୋଟାମୋଟି ନିର୍ଭର କରୁଛି ସବୁକିଛି କ୍ରାଇମ୍ ସିନ୍ ରିକ୍ରିଏସନ୍ ଉପରେ।
କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ଚାଲିଛି ତଦନ୍ତକାରୀ ଟିମ୍ ଦ୍ୱାରା ଏବଂ ପୁରା କର୍ଡନ, ପୋଲିସ କର୍ଡନ କରାଯାଇଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ହିଁ ପ୍ରତ୍ୟେକଟି କଥା, ଯେଉଁ କଥା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଅଛି, କାରଣ ନେଇକି ଯେଉଁ କଥା ନେଇ କେହି ବି ସଠିକ୍ ଢଙ୍ଗରେ କହିପାରୁନାହାନ୍ତି କିମ୍ବା ଶିବର କଥାଟି କେତେ ଦୂର ସତ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସାବ୍ୟସ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ସବୁକିଛି ଦ୍ୱନ୍ଦ୍ୱରେ ଅଛି। ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିଛି। ଧନ୍ୟବାଦ ନଭେ ସବିଶେଷ ଆଲୋଚନା ପାଇଁ।